ନମସ୍କାର, ମୋର ଓଡ଼ିଆ ଚ୍ୟାନେଲ୍ ଶ୍ରଦ୍ଧାସ୍ ଓଡ଼ିଆ ଖାନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବ୍ରେଡ ଚପ, ଠିକ୍ ଦୋକାନ ପରି, ବାହାରୁ କ୍ରିସ୍ପି, ଭିତରୁ ସଫ୍ଟ ଥିବ। ଆଉ ତା'ର ଟ୍ରିକ୍ସ ବି ମୁଁ ଆପଣମାନଙ୍କୁ ବତେଇଦେବି। ଆସନ୍ତୁ ଏବେ ଆମେ ଦେଖିବା ବ୍ରେଡ ଚପ କେମିତି ବନେଇବା। ବ୍ରେଡ ଚପ ବନେଇବା ପାଇଁ ମୁଁ ଏଠି ଦୁଇଟି ଆଳୁକୁ ନେଇଛି, ତାକୁ ସିଝେଇକିନା ମାଶ କରିଦେଇଛି। ଏବେ ମୁଁ ଏପଟେ ତେଲ ଗରମ କରିବି। ଗୋଟେ କଢ଼ାରେ 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ତାକୁ ଗରମ ହେବାକୁ କିଛି ସମୟ ଛାଡ଼ିଦେବା। ତେଲ ଏବେ ଗରମ ହେଇଗଲାଣି ଭଲସେ। ଏବେ ମୁଁ ଏଥିରେ ଜିରା ଆଡ଼୍ କରିବି। 1 ଟି ସ୍ପୁନ୍ ପକାଇବି ଜିରା। ଜିରାକୁ ଭଲସେ ଫୁଟିବାକୁ ଦେବା। ଏବେ ରଖିଥିବା ଅଦା ଆଉ କଞ୍ଚା ଲଙ୍କା ଛେଚାକୁ ପକାଇକିନା ତାକୁ ଭଲସେ ଚଲେଇବି। 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚଲେଇବି। 1 ମିନିଟ୍ ହେଇଗଲାଣି। ମୁଁ ଏବେ ଏଥିରେ ଆଳୁ ପକାଇବି। ଆଳୁକୁ ଭଲସେ ଦଳିକିନା ରଖିଛି, ତାକୁ ମୁଁ ଏଥିରେ ଏବେ ପକାଇଦେବି। ତାକୁ ଭଲସେ ଚଲେଇଦେବି ସେ ମସଲା ସହିତ। ଆଳୁ ଏବେ ଭଲସେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ହଳଦୀ ପକାଇବା। ହଳଦୀ 1 ଟିସ୍ପୁନ୍ ପକାଉଛି। ଲୁଣ ଏଠି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଆଉ ଲଙ୍କାଗୁଣ୍ଡ ବି ପକାଉଛି, ସେଟା ବି ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ହିଁ ପକାଇବେ। ହାଫ୍ ଟି ସ୍ପୁନ୍ ପକାଉଛି ଗରମ ମସଲା ପାଉଡ଼ର। ତାକୁ ଏବେ ଭଲସେ ମିକ୍ସ କରିଦେବା। ସବୁ ମସଲାକୁ ଆଳୁ ସହିତ ଭଲସେ ଚଲେଇ ଦେଇ ସାରିଲା ପରେ, ଭଲସେ ମିକ୍ସ ହେଲା ପରେ ତାକୁ ଆମେ ଘୋଡ଼େଇ ଦେବା। 2 ମିନିଟ୍ ଭଳିଆ ମୁଁ ତାକୁ ଘୋଡ଼େଇଥିଲି। ଏବେ ମୁଁ ଘୋଡ଼ା କାଢ଼ି ଦେଉଛି। ମସଲା ଏବେ ରେଡ଼ି ହେଇଯାଇଛି। ତାକୁ ଗ୍ୟାସ୍କୁ ବନ୍ଦ କରିଦେଇକି ତାକୁ ଆଉ ଗୋଟେ ଜାଗାକୁ କାଢ଼ି ଦେଇକିନା ଥଣ୍ଡା କରିବା। ସେଇ ଭିତରେ ଆସନ୍ତୁ ଆମେ ବନେଇବା ବେସନର ବ୍ୟାଟର୍ ବନେଇଦେବା। ବେସନର ବ୍ୟାଟର୍ ବନେଇବା ପାଇଁକା ମୁଁ ଏଠି 1.5 କପ୍ ନେଇଛି ବେସନ। ବେସନରେ ମୁଁ ଆଡ଼୍ କରିବି 2 ଚାମଚ ପକାଇବି ଚାଉଳ ଗୁଣ୍ଡ ପକାଇବି। ଆପଣ ଯଦି ଚାହିଁବେ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ, କ୍ରିସ୍ପି ଲାଗିବ। ଏବେ ସେଥିରେ ମୁଁ ହଳଦୀ ପାଉଡ଼ର ପକାଇବି। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇଲି। ଏବେ ମୁଁ ଏଥିରେ ଲୁଣ ପକାଇବି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଲଙ୍କାଗୁଣ୍ଡ ବି ପକାଉଛି, ସେଟା ବି ଆପଣ ଆପଣଙ୍କ ଖାଇବା ଅନୁସାରେ ନେବେ। ଏବେ ଆମେ ଏଥିରେ ଜୁଆଣି ପକାଇବା। ଜୁଆଣିଟା ଟେଷ୍ଟ ଭଲ ଆସିବ। ହାଫ୍ ଟି ସ୍ପୁନ୍ ପକାଇବି ଜୁଆଣି। ତାକୁ ଭଲସେ ଶୁଖିଲା ଭଲସେ ତାକୁ ଆଗେ ମିକ୍ସ କରିଦେବା। ଆପଣ ଯଦି ଚାହିଁବେ ଏଠି ଖାଇବା ସୋଡ଼ା ବି ୟୁଜ୍ କରିପାରିବେ। ମୁଁ ଏଠି ଖାଇବା ସୋଡ଼ା ୟୁଜ୍ କରୁଛି। ଆପଣ ଯଦି ନ ଚାହିଁବେ ତାକୁ ଆଭଏଡ଼ କରିପାରିବେ। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକିନା ଗୋଳେଇବା। ଏକାଥରେ ପାଣି ଦେବାନି କି ତାକୁ ବେଶୀ ପାଣି କରିବାନି କି ବେଶୀ ବହଳିଆ କରିବାନି, ମିଡ଼ିୟମ୍ ସାଇଜ୍ର ରହିବ। ଦେଖନ୍ତୁ, ମୁଁ ପୁଣି ଆଉ ଟିକେ ପାଣି ଗୋଳେଇକିନା ତାକୁ ଗୋଳେଇବି। ଭଲସେ ଗୋଳେଇବେ, ଗୋଟେ ଡିରେକ୍ସନରେ ହିଁ ଗୋଳେଇବେ, ଯେମିତି ଲମ୍ସ ନ ରହିବ। ଦେଖନ୍ତୁ, ଏବେ ବ୍ୟାଟର୍ ରେଡ଼ି ହେଇଯାଇଛି। ସେପଟେ ଆମେ ତେଲ ଗରମ କରିଥିଲେ, ତେଲକୁ ଭଲସେ ଗରମ ହେବାକୁ ଛାଡ଼ିଦେବା। ଏପଟେ ତେଲ ଏଠି ଭଲସେ ଗରମ ହେବା ଭିତରେ ଆମେ ସେପଟରେ ରେଡ଼ି କରିବା ବ୍ରେଡ଼କୁ। ଏଠି ମୁଁ ବ୍ରେଡ଼୍ 4ଟା ନେଇଛି। ତାର ଚାରିପଟକୁ ବ୍ରାଉନ୍ କଲର୍ ଯେଉଁ ଅଛି ତାକୁ ମୁଁ କାଟିକି ବାହାର କରିଦେଇଛି। ତାକୁ ଏମିତି କଣରୁ କଣ, ଏମିତି କର୍ଣ୍ଣର ଟୁ କର୍ଣ୍ଣର କାଟି ଦେଇଛି, ଟ୍ରାୟାଙ୍ଗଲ୍ ସେପ୍ ଦେଇଛି। ଏବେ ୟା ଉପରେ ଆମେ ସସ୍ ଆଡ଼୍ କରିବା। ସ୍ପ୍ରେଡ଼୍ କରିଦେବା ଭଲସେ ବ୍ରେଡ଼୍ ଉପରେ। ଦେଖନ୍ତୁ, ଏମିତି ହିଁ ସ୍ପ୍ରେଡ଼୍ କରିବେ। ତା ଉପରେ ଆମେ ଯେଉଁ ମସଲା ବନେଇଥିଲେ ଆଳୁର, ତାକୁ ସ୍ପ୍ରେଡ଼୍ କରିବା। ଭଲସେ ଦେବେ ଚାପିକିନା। ଏବେ ହେଇଗଲା ଏଇଟା। ତା ଉପରେ ଆଉ ଗୋଟେ ପିସ୍ ଆଣିକିନା ବ୍ରେଡ଼୍ ରଖିବା। ବ୍ରେଡ଼୍ ରଖିଲା ପରେ ତାକୁ ପ୍ରେସ୍ କରିବା ଭଲସେ ହିଁ ଆମେ ବନେଇବା। ଏଇଭଳି ମୁଁ ଅଲଗା ଗୁଡ଼ାକୁ ବି ସେମିତି କରିଦେଇଛି। ଦେଖନ୍ତୁ, ଠିକ୍ସେ ଗରମ ହେଇଛି କି ନାହିଁ ଏଇଠି ଟେଷ୍ଟ କରିବା ପାଇଁକା ମୁଁ ବ୍ୟାଟରରୁ ଟିକେ ନେଇକିନା ପକେଇବି ତେଲରେ। ଏବେ ଉପରକୁ ଉଠି ଆସୁଛି ବ୍ୟାଟର। ତ ଏବେ ହେଇଯାଇଛି, ତାତି ଯାଇଛି ତେଲ। ଏବେ ମୁଁ ବ୍ରେଡ଼କୁ ଏମିତି ଚାରିପଟକୁ ଏମିତି ଡିପ୍ କରିବି ବ୍ୟାଟରରେ ଭଲସେ। କଲା ପରେ ମୁଁ କେୟାରଫୁଲି ନେଇକିନା ତାକୁ କଢ଼ାରେ ପକାଇବେ ତେଲରେ, ଏମିତି ହିଁ ଛାଡ଼ିବେ। ଏମିତି ଆଉ ଗୋଟେକୁ ବି ନେଇକିନା ବି ସେମିତି ଛାଡ଼ିବେ। ଛାଡ଼ିଲା ପରେ ତେଲ ଏମିତି ବ୍ରେଡ଼୍ ଉପରକୁ ଟିକେ ଟିକେ ଛାଟିବେ, ନହେଲେ ଉପରଟା କଞ୍ଚା ରହିପାରେ। ଦେଖନ୍ତୁ, ବ୍ରେଡ଼୍ କେମିତି ଫୁଲି ଆସୁଛି। ଧୀରେ ଧୀରେ ତା କଲର୍ ବି ଚେଞ୍ଜ ହେଇ ଆସିବ। ଏବେ ଆମେ ତା ଗୋଟେ ମିନିଟ୍ ହେଇଗଲାଣି, ମୁଁ ତାକୁ ଏବେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବି। ଦେଖନ୍ତୁ, କେମିତି ଭଲସେ ଫୁଲିଛି। ଏ ସାଇଡ଼୍କି ମଧ୍ୟ ଠିକ୍ ସେମିତି ହିଁ ଫ୍ରାଏ କରିବା। ଟୋଟାଲ୍ 3 ମିନିଟ୍ ଭଳିଆ ଲାଗିବ ବ୍ରେଡ ଚପ ହେବା ପାଇଁକା। ଏବେ ବ୍ରେଡ ଚପ ହେଇଗଲାଣି, କଲର୍ ଚେଞ୍ଜ ଆସିଲାଣି, ଭଲସେ ବି ଫୁଲିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି, ୟାକୁ ଛାଣି ଆଣିବି। ଦେଖନ୍ତୁ, ବ୍ରେଡ ଚପ ଏବେ ରେଡ଼ି ହେଇଯାଇଛି। ୟା ଦେହରେ ଗ୍ରୀନ୍ ଚଟନି ନହେଲେ ଟମାଟୋ ସସ୍ ଲଗେଇ ଖାଇପାରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି।